Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ କମ୍ପ୍ୟୁଟର ଉପରୁ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର Forest Guard, Forester, Livestock Inspector exam ପାଇଁ ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆମେ ସିଲାବସ୍ ୱାଇଜ୍ ଦେଖିବା, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେମିତିକି OSSSର RI, ARI, ଅମିନ, PO, SFS, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ଆପଣମାନେ ପାଇପାରିବେ। ସାଙ୍ଗମାନେ, ଆମେ ଯେ ଟାର୍ଗେଟ୍ ରଖିଛୁ ଆପଣମାନଙ୍କୁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଭିତରେ 1000ର କମ୍ପ୍ୟୁଟର MCQ provide କରିବୁ, ଯେଉଁ କୋଶ୍ଚିନ୍ ସବୁ 10th ଲେବୁଲ୍ ହିଁ କୋଶ୍ଚିନ୍ ପ୍ରୋଭାଇଡ଼ କରିବୁ, କାହିଁକିନା ଆମକୁ ଅଲରେଡ଼ି ମେନସନ୍ କରିଛି କି ରଖିଛି କି 10th ଲେବୁଲ୍ ହିଁ କୋଶ୍ଚିନ୍ ପକାଇବ। ସେଥିପାଇଁ ଆମେ 10th ଲେବୁଲ୍ର କୋଶ୍ଚିନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ବର୍ତ୍ତମାନ ସେଇ 1000ର ସିରିଜ୍ ଚାଲିଛି। ଯେତେବେଳେ 1000 MCQ complete ହେଇଯିବ, ତାପରେ ପରେ ଆପଣମାନଙ୍କୁ ଗୋଟେ ମାରାଥନ୍ ବି 1000ର ପ୍ରୋଭାଇଡ଼ କରିବାରେ ପ୍ଲାନିଂ ଆମେ କରିଛୁ। ଇଏ ହେଉଛି ଆମର ପାର୍ଟ ନମ୍ବର 30। ଆମେ ଅଲରେଡ଼ି ଆପଣମାନଙ୍କୁ 29 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟ ଯାଇକି ଚେକ୍ କରିକି 29 ଗୋଟି ପାର୍ଟ ଆପଣ ଦେଖିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପ୍ରତ୍ୟେକ ଏକ୍ଜାମ୍ ପାଇଁ। Forest Guard, Forester, Livestock Inspector exam ଯାଇକି ବହୁତ ଜଲ୍ଦି ହେବାକୁ ଯାଉଛି, ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, question number 651. Which of the following is a computer storage that retain its data only when the device is powered on? ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି କି ନିମ୍ନଲିଖିତ, which of the following, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ କମ୍ପ୍ୟୁଟର ଷ୍ଟୋରେଜଟା କ'ଣ କରିଥାଏ ନା ଡାଟାଟାକୁ ଯାଇକି ଆମର ଯେତେବେଳେ ସେ ପାୱାର ଅନ୍ ହୋଇକି ଥାଏ ଡାଟାଟାକୁ ଆକ୍ଟିଭ ବା ଡାଟାଟାକୁ ରଖିଥାଏ। ଯେତେବେଳେ ସେ ପାୱାର ଅଫ୍ ହୋଇଯାଏ ଯେ କି ସେ ଡାଟାଟାକୁ ରଖିପାରେନି, ଡାଟାଟାକୁ ଛାଡ଼ିଦିଏ। ପୁଣି ଯେତେବେଳେ ପାୱାର ଅନ୍ କରିବେ, ସେ ଡାଟା ଗୁଡ଼ାକ ଆଉ କମ୍ପ୍ୟୁଟରରେ ନଥିବ। ଠିକ୍ ଅଛି? କୁହନ୍ତୁ କେଉଁ ଷ୍ଟୋରେଜ୍ ନା ଆପଣମାନେ କହିବେ ତାକୁ option A, volatile memory. Volatile memory କ'ଣ କରିଥାଏ ନା ଯେତିକି ସମୟ ପାୱାର ଅନ୍ ହେଇକି ସିଷ୍ଟମ୍ ଥାଏ, ସେତିକି ସମୟ ଡାଟାଟାକୁ ଆଚିଭ୍ କରିଥାଏ। ତାପରେ ଯେତେବେଳେ ପାୱାର ଅଫ୍ ହୋଇଯାଏ, ଡାଟାଟାକୁ ଆଉ ସିଏ ରଖିପାରେନି। ପୁଣି ଯେତେବେଳେ ଅନ୍ କରିବେ, ସେ ଡାଟା ଆଉ ନଥିବ। ଠିକ୍ ଅଛି? ଯେ କି ଭୋଲାଟାଇଲ୍ ମେମୋରିରେ ସେଇଟା ହୋଇଥାଏ। ଅପସନ୍ ଏ ହେଇଯିବ ଆମର correct answer. Clear? Next question ଦେଖନ୍ତୁ, question number 652. Which of the following is designed to control the operation of a computer? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି which of the following is design, ଯେ କି କମ୍ପ୍ୟୁଟରର ଅପରେସନକୁ କଣ୍ଟ୍ରୋଲ କରିବା ପାଇଁକି କାହାକୁ ଡିଜାଇନ୍ କରାଯାଇଛି? କୁହନ୍ତୁ, କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ option C, system software. System ସଫ୍ଟୱେୟାରକୁ design କରାଯାଇଛି ଯେ କି କମ୍ପ୍ୟୁଟରର ଅପରେସନକୁ କଣ୍ଟ୍ରୋଲ କରିବା ପାଇଁକି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 653. Which is designed to solve a specific problem or task? ଦେଖନ୍ତୁ, କ୍ୱେଶ୍ଚିନ୍ କହୁଛି କି କୌଣସି ସ୍ପେସିଫିକ୍ ପ୍ରୋବ୍ଲେମ୍ ବା ଟାସ୍କକୁ ସଲ୍ଭ କରିବା ପାଇଁକି କାହାକୁ ଡିଜାଇନ୍ କରାଯାଇଛି? ବୁଝିପାରିଲେ? କୌଣସି ସ୍ପେସିଫିକ୍ ପ୍ରୋବ୍ଲେମ୍ ବା ଟାସ୍କକୁ ସଲ୍ଭ କରିବା ପାଇଁକି କାହାକୁ ଡିଜାଇନ୍ କରାଯାଇଛି? କରେକ୍ଟ ଆନ୍ସର କ'ଣ ହେବ ଏଠି କୁହନ୍ତୁ ନା ଆପଣମାନେ କହିବେ option D, application software. Application ସଫ୍ଟୱେୟାରକୁ design କରାଯାଇଛି କୌଣସି ସ୍ପେସିଫିକ୍ ପ୍ରୋବ୍ଲେମ୍ ବା ଟାସ୍କକୁ ସଲ୍ଭ କରିବା ପାଇଁକି। ଠିକ୍ ଅଛି? ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆମର ଏକ୍ଜାମରେ ଆସୁଛି। ଆପଣ ଯଦି 5 ବର୍ଷର ଯାଇକି ପ୍ରିଭିୟସ୍ ଇୟର 5 ବର୍ଷର କୋଶ୍ଚିନ୍ ଦେଖିବେ, କୌଣସି ପର୍ଟିକୁଲାର ଏକ୍ଜାମ୍ କଥା କହୁନି, ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଆପଣ ଯାଇକି କୋଶ୍ଚିନ୍ ଦେଖିବେ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମ୍ରେ ଆସିଛି ଏବଂ ଆଗକୁ ମଧ୍ୟ ଆସିବ। ଠିକ୍ ଅଛି? ଆମେ ଯେହେତୁ ଆକୁ କୋଶ୍ଚିନ୍ ଗୁଡ଼ାକ ପଢ଼ିନଥାଉ ବୋଲି ଆମକୁ ଏ କୋଶ୍ଚିନ୍ ଗୁଡ଼ାକ ବହୁତ ହାର୍ଡ଼ ଲାଗିଥାଏ। ଥରେ ଦୁଇଥର ଆପଣ ପଢ଼ି ଦିଅନ୍ତୁ, PDF ଆଣିକି ଆଉ ଥରେ ବି ପଢ଼ି ଦିଅନ୍ତୁ, ବାସ୍ ଆପଣଙ୍କୁ ବହୁତ ଇଜି ଲାଗିବ। ତ ଆପଣ ଜାଣିଥିବେ, ପ୍ରତ୍ୟେକ ଏକ୍ଜାମ୍ରେ ସର୍ଟକଟ୍ କି ଉପରେ କୋଶ୍ଚିନ୍ ଆସୁଛି। ତ ମୁଁ ଆପଣଙ୍କୁ ସ୍ପେସିଆଲି କ'ଣ କରିଛି ନା ତିନିଟା ଭିଡ଼ିଓ ପ୍ରୋଭାଇଡ଼ କରିଛି, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ, ଠିକ୍ ଅଛି, ସବୁ ପ୍ରୋଭାଇଡ଼ କରିଛି। ତ ସେଇଥିରୁ ଯାଇକି ଆପଣ କ'ଣ କରିବେ ନା ସର୍ଟକଟ୍ କି ଯାଇକି ପଢ଼ିପାରିବେ। ଠିକ୍ ଅଛି? କେବଳ ସର୍ଟକଟ୍ କି ଆପଣ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 654. The communication line between CPU memory and peripheral is called. ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି CPU memory ଏବଂ ପେରିଫେରାଲ ଭିତରେ, ବିଟୱିନ୍ ଦୁଇଙ୍କ ମଧ୍ୟରେ ଯେଉଁ କମ୍ୟୁନିକେସନଟା ବା ଯୋଗାଯୋଗ ହୁଏ, ତାକୁ ଆମେ କ'ଣ ବୋଲି କହୁ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ତାକୁ ଆମେ ବସ୍ ବୋଲି କହିବା, ଯେ କି CPU memory and ପେରିଫେରାଲ ଭିତରେ ମଧ୍ୟରେ ଯେଉଁ କମ୍ୟୁନିକେସନଟା କରାଯାଏ, ତାକୁ ଆମେ ବସ୍ ବୋଲି କହିବା, ଯେ କି ଅପସନ୍ ଏ ହେଇଯିବ ଆମର ଏଠି correct answer. Clear? Next question ଦେଖନ୍ତୁ, question number 655. In which of the following year Facebook was invented? Facebook କେଉଁ ବର୍ଷ ଆବିଷ୍କାର କରାଯାଇଥିଲା ବା ଉଦ୍ଭାବନ କରାଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଫେସବୁକ୍ 655। ନା ଆପଣମାନେ କହିବେ ଅପସନ୍ ଏ, 4 ଫେବୃଆରୀ 2004। 2000 ତ 4 ଆପଣମାନେ ଜାଣିଛନ୍ତି, କିନ୍ତୁ ପ୍ରତ୍ୟେକରେ 2004 ଦେଇଛି ମାନେ ଏଇ ଟାଇପ୍ର ଅପସନ୍ ଦେଇଦେଇଥିବ ମାନେ ଆପଣଙ୍କୁ ଫୁଲ୍ କନଫ୍ୟୁଜ୍ କରିବ। ସେଥିପାଇଁ ଆପଣ ଡେଟ୍ ବି ମନେ ରଖିଥାନ୍ତୁ, 4 ଫେବୃଆରୀ 2004ରେ ଯାଇକି ଫେସବୁକ୍ଟାକୁ ଇନଭେଣ୍ଟେଡ୍ କରାଯାଇଥିଲା। ଅପସନ୍ ଏ ହେଇଯିବ ଏଠି ଆମର correct answer. Clear? Next question ଦେଖନ୍ତୁ, question number 656. What is the high speed memory between the main memory and CPU called? ଦେଖନ୍ତୁ, ଏଠି କ'ଣ କହୁଛି, କାହା କାହା ମଧ୍ୟରେ, what is the high speed memory between the main memory and CPU? ଦେଖନ୍ତୁ, ଆମର ଯେଉଁ ମେନ୍ ମେମୋରି ଏବଂ CPU ମଧ୍ୟରେ କ'ଣ ନା ଯେଉଁ ଆମର ରହିଲା କି ହାଇ ସ୍ପିଡ୍ ମେମୋରିଟାକୁ କ'ଣ କହିବା? ମେନ୍ ମେମୋରି ଏବଂ CPU ମଧ୍ୟରେ ଯେଉଁ ରହିଲା କି ହାଇ ସ୍ପିଡ୍ ମେମୋରିଟାକୁ ଆମେ କ'ଣ ବୋଲି କହିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଅପସନ୍ ଡି, କେସ୍ ମେମୋରି। ଠିକ୍ ଅଛି, କେସ୍ ମେମୋରି ବୋଲି କହିବା। ମେନ୍ ମେମୋରି ଏବଂ CPU ମଧ୍ୟରେ ଯେଉଁ ହାଇ ସ୍ପିଡ୍ ମେମୋରିର ଯେଉଁ ରହିଲା କି, ସେଇଟାକୁ ଆମେ କହିବା କେସ୍ ମେମୋରି ବୋଲି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 657. Which of the following language processor converts a high level language program line by line in machine language? କ୍ୱେଶ୍ଚିନ୍ଟାକୁ କ'ଣ କହୁଛି? କ୍ୱେଶ୍ଚିନ୍ ଭଲ କିନି ବୁଝନ୍ତୁ। Which of the following language processor convert a high level language program line by line in machine language? ଦେଖନ୍ତୁ, କ୍ୱେଶ୍ଚିନ୍ଟା ଏଠି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଲାଙ୍ଗୁଏଜଟା କ'ଣ କରିଥାଏ ନା ଆମର କନଭର୍ଟ କରିଥାଏ କାହାକୁ ନା ହାଇ ଲେବୁଲ୍ ଲାଙ୍ଗୁଏଜକୁ, ହାଇ ଲେବୁଲ୍ ଲାଙ୍ଗୁଏଜ ପ୍ରୋଗ୍ରାମକୁ ଲାଇନ୍ ବାଇ ଲାଇନ୍ ମେସିନ୍ ଲାଙ୍ଗୁଏଜରେ ଯାଇକି କନଭର୍ଟେଡ୍ କରିଥାଏ। କୁହନ୍ତୁ, କେଉଁ ଲାଙ୍ଗୁଏଜଟା ଯାଇକି ଆମର କ'ଣ କରିଥାଏ ନା ଆମର ହାଇ ଲେବୁଲ୍ ଲାଙ୍ଗୁଏଜ ପ୍ରୋଗ୍ରାମକୁ ଲାଇନ୍ ବାଇ ଲାଇନ୍ ମେସିନ୍ ଲାଙ୍ଗୁଏଜରେ ଯାଇକି କନଭର୍ଟେଡ୍ କରିଥାଏ? କୁହନ୍ତୁ, କେଉଁ ଲାଙ୍ଗୁଏଜ ପ୍ରୋସେସର? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, ଇଣ୍ଟରପ୍ରିଟର। ଠିକ୍ ଅଛି, ଇଣ୍ଟରପ୍ରିଟର ଲାଙ୍ଗୁଏଜ ପ୍ରୋସେସରଟା ଯାଇକି ଆମର କନଭର୍ଟେଡ୍ କରିଥାଏ କ'ଣକୁ ନା ଆମର ହାଇ ଲେବୁଲ୍ ଲାଙ୍ଗୁଏଜ ପ୍ରୋଗ୍ରାମକୁ କ'ଣ ନା ଲାଇନ୍ ବାଇ ଲାଇନ୍ ମେସିନ୍ ଲାଙ୍ଗୁଏଜକୁ କନଭର୍ଟେଡ୍ କରିଥାଏ। କେଉଁ ଲାଙ୍ଗୁଏଜ ପ୍ରୋସେସର ନା ଆମର interpreter language processor. Option B ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 658. Computer program are written in a high level programming language, although the human readable version of the program is called. କ୍ୱେଶ୍ଚିନ୍ଟାକୁ ପ୍ରଥମେ ବୁଝନ୍ତୁ। କ୍ୱେଶ୍ଚିନ୍ କ'ଣ କହୁଛି ନା computer program are written in high level programming language. କମ୍ପ୍ୟୁଟରର ଯେଉଁ ରହିଲା କି ଲାଙ୍ଗୁଏଜ ବା କମ୍ପ୍ୟୁଟର ପ୍ରୋଗ୍ରାମଟା ହେଉଛି ଗୋଟିଏ ହାଇ ଲେବୁଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ। ଠିକ୍ ଅଛି, ଏଠି କହିଲା କି ଆମର ସେଇ ହାଇ ଲେବୁଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜଟା ଯେ କି ଆମର ହ୍ୟୁମାନ୍ ରିଡେବୁଲ୍ ଭର୍ସନ୍ ପ୍ରୋଗ୍ରାମଟାକୁ ଆମେ କ'ଣ କହିବା? ସେଇ କମ୍ପ୍ୟୁଟର ପ୍ରୋଗ୍ରାମଟା ଗୋଟେ ହେଉଛି ହାଇ ଲେବୁଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ। ସେଇ ହାଇ ଲେବୁଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜର ହ୍ୟୁମାନ୍ ରିଡେବୁଲ୍ ଭର୍ସନ୍ ଅଫ୍ ପ୍ରୋଗ୍ରାମକୁଟାକୁ ଆମେ କ'ଣ ବୋଲି କହିବା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? 658 ନା ଅପସନ୍ ବି, ସୋର୍ସ କୋଡ଼୍ ବୋଲି କହିବା। ଅପସନ୍ ବି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 659 ଦେଖନ୍ତୁ। କ୍ୱେଶ୍ଚିନ୍ଟାକୁ ଦେଖନ୍ତୁ, କ'ଣ କହୁଛି ନା ଆମର a compiler is, ଏ କମ୍ପାଇଲରଟା ଗୋଟିଏ କ'ଣ? କମ୍ପାଇଲରଟା ଗୋଟିଏ କ'ଣ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କମ୍ପାଇଲର ହେଉଛି a language processor which is translate high level language program to machine level language. ଦେଖନ୍ତୁ, କମ୍ପାଇଲର ହେଉଛି ଗୋଟିଏ ଲାଙ୍ଗୁଏଜ ପ୍ରୋସେସର। କ'ଣ କରିଥାଏ ନା ସିଏ ଯାଇକି ଟ୍ରାନ୍ସଲେଟ୍ କରିଥାଏ କାହାକୁ କାହା ମଧ୍ୟକୁ ନା ଆମର ଗୋଟେ ହାଇ ଲେବୁଲ୍ ଲାଙ୍ଗୁଏଜ ପ୍ରୋଗ୍ରାମକୁ ମେସିନ୍ ଲେବୁଲ୍ ଲାଙ୍ଗୁଏଜରେ ଯାଇକି ଟ୍ରାନ୍ସଲେଟ୍ କରିଥାଏ। କିଏ ନା ଆମର କମ୍ପାଇଲର। କମ୍ପାଇଲର ହେଉଛି ଗୋଟିଏ ଲାଙ୍ଗୁଏଜ ପ୍ରୋସେସର, ଯିଏକି ସିଏ ହାଇ ଲେବୁଲ୍ ଲାଙ୍ଗୁଏଜ ପ୍ରୋଗ୍ରାମକୁ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିଥାଏ ବା ଟ୍ରାନ୍ସଲେଟ୍ କରିଥାଏ। ଠିକ୍ ଅଛି, ଅପସନ୍ ସି ହେଇଯିବ ବା 3 ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 660 ଦେଖନ୍ତୁ। Which of the following is an output device? Which of the following, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆମର ଆଉଟପୁଟ୍ ଡିଭାଇସ୍?
କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 660? ନା ଆପଣମାନେ କହିବେ ଅପସନ୍ ଏ, ବିଡିୟୁ। ବିଡିୟୁ ହେଉଛି ଗୋଟିଏ ଆମର ଆଉଟପୁଟ୍ ଡିଭାଇସ୍। ବୁଝିପାରିଲେ? ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଏବଂ ଆପଣମାନେ ଆମକୁ କମେଣ୍ଟ କରନ୍ତୁ 660 ଲେଖିକି କ୍ୱେଶ୍ଚିନ୍ ନମ୍ବର ଯେ କି ମାଉସ୍ ଏବଂ ଲାଇଟ୍ ପେନ୍ ଏବଂ କିବୋର୍ଡ଼ ଏଇଟା ଆମର କେଉଁ ପ୍ରକାରର ଡିଭାଇସ୍? ଠିକ୍ ଅଛି, କେଉଁ ପ୍ରକାରର ଡିଭାଇସ୍ ମାଉସ୍ ଏବଂ ଲାଇଟ୍ ପେନ୍ ଏବଂ କିବୋର୍ଡ଼? ଯେତେବେଳେ ଆପଣ କମେଣ୍ଟ କରିବେ, ଲେଖିଦେବେ କି B C D is equal to କେଉଁ ଡିଭାଇସ୍। ଠିକ୍ ଅଛି, ଏଇ ଟାଇପ୍ର ହିଁ ଆପଣ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 661, what is the full form of DMA? DMA ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ? DMA ଆପଣମାନେ କହିବେ option A, direct memory access. DMA ର ଫୁଲ୍ ଫର୍ମ ହେଉଛି direct memory access. Next question ଦେଖନ୍ତୁ, question number 662, what is the full form of NTFS? NTFS ର ଫୁଲ୍ ଫର୍ମ କ'ଣ ହେବ? ନା ଆପଣମାନେ କହିବେ option A, new technology file system ହେଉଛି NTFS ର ଫୁଲ୍ ଫର୍ମ। ସାଙ୍ଗମାନେ, ଫୁଲ୍ ଫର୍ମ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକି ନା ଆମର ପ୍ରତ୍ୟେକ ଏକ୍ଜାମରେ ଦେଖିବେ କମ୍ପ୍ୟୁଟର ଉପରୁ ଯେଉଁ କୋଶ୍ଚିନ୍ ଆସୁଛି, ତିନିରୁ ଚାରୋଟି ଫୁଲ୍ ଫର୍ମ ଉପରେ କମ୍ପଲସରି ଆପଣମାନେ ଦେଖିବାକୁ ପାଇବେ। ସେଥିପାଇଁ କି ଆପଣମାନେ ଫୁଲ୍ ଫର୍ମକୁ ବି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। NTFS ର ଫୁଲ୍ ଫର୍ମ ହେଇଗଲା ଆମର ନ୍ୟୁ ଟେକ୍ନୋଲୋଜି ଫାଇଲ୍ ସିଷ୍ଟମ୍, ଯିଏକି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 663, what is the full form of NBT? NBT ର ଫୁଲ୍ ଫର୍ମ କ'ଣ ହେବ? ନା option B, network virtual terminal. ଠିକ୍ ଅଛି, ନେଟୱାର୍କ ଭର୍ଚୁଆଲ ଟର୍ମିନାଲ ହେଉଛି NBT ର full form. Question number 664 ଦେଖନ୍ତୁ, who is the founder of YouTube? ୟୁଟ୍ୟୁବ୍ର ଫାଉଣ୍ଡର କିଏ? ଆଜିକା ଦିନରେ ତ ସୋସିଆଲ ମିଡ଼ିଆ ସମସ୍ତେ ବ୍ୟବହାର କରୁଛନ୍ତି, ତ ଏଇଟା ଆପଣମାନେ ଜାଣିଥିବେ। ୟୁଟ୍ୟୁବ୍ର ଫାଉଣ୍ଡର, ୟୁଟ୍ୟୁବ୍ର ପ୍ରତିଷ୍ଠାତା କିଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ କହିବେ? ନା option D, all of the above, ଯେ କି option A, option B, option C, Jawed Karim, Steve Chen, Chad Hurley. ଠିକ୍ ଅଛି, ଏ ତିନି ଜଣ ଯାକ ଯେ କି ୟୁଟ୍ୟୁବ୍ର ହେଉଛନ୍ତି ଫାଉଣ୍ଡର ବା ପ୍ରତିଷ୍ଠାତା। ଅପସନ୍ ଡି ଯେ କି ଅଲ୍ ଅଫ୍ the ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 665। କ୍ୱେଶ୍ଚିନ୍ଟାକୁ କ'ଣ କହୁଛି ଭଲ କିନି ବୁଝନ୍ତୁ। ଏଇଟା ଗୋଟେ ପ୍ରାକ୍ଟିକାଲ କ୍ୱେଶ୍ଚିନ୍ ଆମକୁ ପଚାରି ଦେଇଛି। ଠିକ୍ ଅଛି, ପ୍ରାକ୍ଟିକାଲ କ୍ୱେଶ୍ଚିନ୍ ଯେଉଁଟାକି ଆମର ଇଣ୍ଟରଭ୍ୟୁ ଟାଇମ୍ରେ ପଚରାଯାଏ। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, Raman has made a story of the 10 page but want to print only the first two page. Which printed command should be choose? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ରାମଣ ଯେ କି ଗୋଟେ କ'ଣ କରିଥିଲା ନା ଗୋଟେ ଷ୍ଟୋରିଟାକୁ ତିଆରି କରିଥିଲା, ଯେ କି 10 ପେଜ୍ର ଷ୍ଟୋରିଟାକୁ ତିଆରି କରିଥିଲା। ସିଏ କହିଛି କିନ୍ତୁ when to print only the first two page. Raman ଯେ କି 10ଟା ପେଜ୍ର ଗୋଟେ ଷ୍ଟୋରିଟାକୁ ତିଆରି କରିଥିଲା, କିନ୍ତୁ ସିଏ ଚାହେଁ କି ଫାଷ୍ଟ ଟୁ ପେଜ୍, ପ୍ରଥମ ଦୁଇ ପେଜ୍ର ଯେ କି ପ୍ରିଣ୍ଟ ବାହାର କରିବା ପାଇଁକି। ତାହେଲେ ସିଏ କ'ଣ କ'ଣ ଲେଖିଛି ନା which printer command should be choose? ସେ ଯେ କି କ'ଣଟା ଚୁଜ୍ କଲେ ଯେ କି ସେ ପ୍ରଥମ ଦୁଇ ପେଜ୍ଟାର ପ୍ରିଣ୍ଟଟାକୁ ବାହାର କରିପାରିବ? ପ୍ରଥମେ ଦେଖନ୍ତୁ କ'ଣ ଦେଲା ନା ଅପସନ୍ ଏ ପ୍ରିଣ୍ଟ ପ୍ରିଭ୍ୟୁ, ବିରେ ଦେଲା print all, print from 1 to 2। କ'ଣ ହେବ କରେକ୍ଟ ଆନ୍ସର କୁହନ୍ତୁ? ଦେଖନ୍ତୁ, ଆପଣ କହିବେ କି ପ୍ରିଣ୍ଟ ଅଲ୍। ପ୍ରିଣ୍ଟ ଅଲ୍ ମାରିଦେଲେ ତ ଆମର ସେ 10 ପେଜ୍ ଯାକ ଯାଇକି ଆମର କ'ଣ ହେବ ନା ପ୍ରିଣ୍ଟ ବାହାରିଯିବ। କିନ୍ତୁ ଆମକୁ ଏଠି କହିଛି କି ଫାଷ୍ଟ ଟୁ ପେଜ୍ ବାହାର କରିବା ତାର ଦରକାର। ତ ପ୍ରିଣ୍ଟ ପ୍ରିଭ୍ୟୁ ମାନେ କ'ଣ? ପ୍ରିଣ୍ଟ ପ୍ରିଭ୍ୟୁ ମାନେ କି ଆମେ ଯେତେବେଳେ ପ୍ରିଣ୍ଟ କରିସାରିବା, ପ୍ରିଣ୍ଟ କରିସାରିଲା ପରେ ଆମ ପ୍ରିଣ୍ଟଟା କେଉଁ ଟାଇପ୍ର ଦେଖାଯିବ, ତ ସେଇଟାକୁ ଆମେ କହିବା ପ୍ରିଣ୍ଟ ପ୍ରିଭ୍ୟୁ, ଯେଉଁଟାକି ଆମେ କମ୍ପ୍ୟୁଟରରେ ସେଇଟା ଦେଖିପାରିବା କି ଆମର ପ୍ରିଣ୍ଟଟା ହେଲା ପରେ କେଉଁ ଟାଇପ୍ର ଆମର ଦେଖାଯିବ ଡକ୍ୟୁମେଣ୍ଟଟା। ଠିକ୍ ଅଛି, ତାପରକୁ ଏଠି ଆପଣ କରେକ୍ଟ ଆନ୍ସର କରିବେ option C, print from 1 to 2। Print from 1 to 2 କଲେ ଯେ କି ଆମର କ'ଣ ହେଇଥାଏ ନା ଆମର ପ୍ରଥମ ଟୁ ପେଜ୍ଟାକୁ ଆମେ ହିଁ ପ୍ରିଣ୍ଟ କରିପାରିବା। ପ୍ରିଣ୍ଟ ପ୍ରିଭ୍ୟୁ ମାରି କରିବାନି, କାହିଁକି ନା ପ୍ରିଣ୍ଟ ପ୍ରିଭ୍ୟୁ କରିବା ଦ୍ୱାରା ଆମ ପ୍ରିଣ୍ଟ ହେଲା ପରେ କେଉଁ ଟାଇପ୍ର ଦେଖାଯିବ ଆମେ ସେଇଟା କମ୍ପ୍ୟୁଟରରେ ଆମ ସିଷ୍ଟମରେ ଦେଖିପାରିବା। ଏବଂ ପ୍ରିଣ୍ଟ ଅଲ୍ କ୍ଲିକ୍ କରିବା ଦ୍ୱାରା ଆମର ସବୁ ଯାକ ପେଜ୍ ହିଁ ପ୍ରିଣ୍ଟ ହୋଇଯାଇଥାଏ, ଯିଏକି ଆମର ଏଠି ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 666 ଦେଖନ୍ତୁ। Which of the following is twice the size of A4 paper? ଦେଖନ୍ତୁ, A4 size paper ଯେଉଁ ଦେଲା ଟୁଇସ୍, ଠିକ୍ ଅଛି, A4 paper ଯେ କି ଡବଲ ସାଇଜ୍ କେତେ ହେବ? A4 ପେପରର ଡବଲ ସାଇଜ୍ କେତେ ହେବ? କ'ଣ କହିବେ ନା ଅପସନ୍ ବି। ଅପସନ୍ ବି ହେଇଯିବ ଏଠି ଆମର କ'ଣ କରେକ୍ଟ ଆନ୍ସର। ଆପଣ କହିବେ ଅପସନ୍ ବି ଠିକ୍।
ଆପଣ କହିବେ, ହଁ ଠିକ୍, A3। ଠିକ୍ ଅଛି। A4 ପେପରକୁ ଆମେ ଡବଲ୍ ସାଇଜ୍ ଯଦି ତାର ଦେଖିବା, ତାହେଲେ ଆମର A3 ହେଇଯିବ ଏଠି ଆମର correct answer, option B. Clear? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 667, what was the name of the world first super computer? ବିଶ୍ୱର ପ୍ରଥମ ସୁପର କମ୍ପ୍ୟୁଟରର ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ? ଇଣ୍ଡିଆର ଯଦି ପଚାରିଥାନ୍ତା, ଆନ୍ସର ଆସିଥାନ୍ତା ଅଲଗା। କିନ୍ତୁ ଆମର ଏଠି ପଚାରିଛି କି ୱାର୍ଲଡ, ବିଶ୍ୱର ପ୍ରଥମ ସୁପର କମ୍ପ୍ୟୁଟରର ନାମ କ'ଣ? କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ସି, CDC 6600। CDC 6600 ହେଉଛି ଆମର ପ୍ରଥମ ୱାର୍ଲଡର ପ୍ରଥମ ସୁପର କମ୍ପ୍ୟୁଟର। ତେବେ ଚାଲନ୍ତୁ, ୱାର୍ଲଡର ତ ପ୍ରଥମ ସୁପର କମ୍ପ୍ୟୁଟର ଆପଣ ଜାଣି ରଖିଲେ କି CDC 6600। କିନ୍ତୁ ବର୍ତ୍ତମାନ ଆପଣ ମନେ ରଖନ୍ତୁ କି ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟର, ଭାରତର ପ୍ରଥମ ସୁପର କମ୍ପ୍ୟୁଟରର ନାମ କ'ଣ? କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ଡି, ପରମ 8000। ପରମ 8000 ହେଉଛି ଭାରତର ପ୍ରଥମ ସୁପର କମ୍ପ୍ୟୁଟର ଏବଂ CDC 6600 ହେଉଛି ୱାର୍ଲଡର ପ୍ରଥମ ସୁପର କମ୍ପ୍ୟୁଟର। ମନେ ରଖିଥିବେ, ଜମା ବି କନଫ୍ୟୁଜ୍ ହେବେନି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 669 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ ପଚାରିଲା ନା India first super computer Param 8000 was built in which year? ଯେ କି ଭାରତର ପ୍ରଥମ ସୁପର କମ୍ପ୍ୟୁଟର ଯେଉଁ ରହିଲା ପରମ 8000, ଏ ପରମ 8000କୁ କେଉଁ ବର୍ଷ ଯାଇକି ବିଲ୍ଡ, ନିର୍ମାଣ କରାଯାଇଥିଲା? କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ବି, 1991। 1991ରେ ଯାଇକି ଆମର କ'ଣ କରାଯାଇଥିଲା ନା ପରମ 8000 ନାମକ ସୁପର କମ୍ପ୍ୟୁଟର, ଯେ କି ଭାରତର ପ୍ରଥମ ସୁପର କମ୍ପ୍ୟୁଟରକୁ ନିର୍ମାଣ କରାଯାଇଥିଲା। 1991 ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 670 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହିଲା ନା what kind of language can a computer understand? କେଉଁ ଟାଇପ୍ର ଲାଙ୍ଗୁଏଜଟାକୁ କମ୍ପ୍ୟୁଟର ଯିଏକି ଅଣ୍ଡରଷ୍ଟାଣ୍ଡ, ବୁଝିପାରେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ option D, machine language. Computer ଯିଏକି ଗୋଟିଏ ଲାଙ୍ଗୁଏଜକୁ ବୁଝିପାରେ, ସିଏ ହେଉଛି ଆମର ମେସିନ୍ ଲାଙ୍ଗୁଏଜ। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ତାହେଲେ ଦେଖନ୍ତୁ ଯେ କି ଆଜିର ଶେଷ ପ୍ରଶ୍ନ, question number 671, storage capacity of magnetic disk depend on. କ'ଣ କହିଲା ନା ମ୍ୟାଗ୍ନେଟିକ୍ ଡିସ୍କ ଷ୍ଟୋରେଜ୍ କାପାସିଟି କାହା ଉପରେ ଡିପେଣ୍ଡ କରିଥାଏ? ମ୍ୟାଗ୍ନେଟିକ୍ ଡିସ୍କ ଯେଉଁ ରହିଲା କି ମ୍ୟାଗ୍ନେଟିକ୍ ଡିସ୍କର ଷ୍ଟୋରେଜ୍ କାପାସିଟି କାହା ଉପରେ ଡିପେଣ୍ଡ କରିଥାଏ? କରେକ୍ଟ ଆନ୍ସର କ'ଣ ହେବ ନା option D, all of the above ହେବ। ଆମର bits per inch of track, track per inch of surface, disc pack inside in disc surface. ଠିକ୍ ଅଛି। Bits per inch of tracks ଏବଂ tracks per inch of surface, disc pack in disc surface, ଇଏ ଯେ କି ସମସ୍ତଙ୍କ ଉପରେ ଆମର ମ୍ୟାଗ୍ନେଟିକ୍ ଡିସ୍କର ଷ୍ଟୋରେଜ୍ କାପାସିଟି ଡିପେଣ୍ଡ କରିଥାଏ, ଯେ କି ଅପସନ୍ ଡି ହେଇଯିବ correct answer, all of the above. Clear ସାଙ୍ଗମାନେ? ଇଏ ଥିଲା ଆମର କିଛି କମ୍ପ୍ୟୁଟର ଉପରେ କୋଶ୍ଚିନ୍, ଯେ କି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକି ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।